ଟ୍ରେନରେ ଆପଣ ଯାତ୍ରା କରୁଛନ୍ତି ଆଉ ଆପଣଙ୍କର ଅନଲାଇନ୍ ପେମେଣ୍ଟ କାମ କରୁନି, ପାଖରେ କ୍ୟାସ୍ ବି ନାହିଁ, କ'ଣ କରିବେ? ନିଶ୍ଚୟ ଆପଣ ଚିନ୍ତାରେ ପଡ଼ିବେ। କିନ୍ତୁ ଏସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କାରଣ ଟ୍ରେନ୍ ଏଣିକି ମିଳିବ ଏଟିଏମ୍ର ସୁବିଧା। ପ୍ରଥମ ଟ୍ରାଏଲ୍ ରନ୍ ସଫଳ ହୋଇଛି। ନାନ୍ଦେଡ଼ରୁ ଶିବାଜୀ ଟର୍ମିନାଲ ପର୍ଯ୍ୟନ୍ତ ଗଡ଼ିଥିବା ପଞ୍ଚବଟୀ ଏକ୍ସପ୍ରେସରେ ସଫଳ ହୋଇଛି ଟ୍ରାଏଲ୍। ତେବେ ଟ୍ରାଏଲ୍ ରନ୍ରେ ଯେଉଁ ତ୍ରୁଟି ଦେଖାଦେଇଛି, ତାପରେ କାମ କରାଯିବ। ଆଗକୁ କେମିତି ସୁରୁଖୁରୁରେ ଟ୍ରେନ୍ ଏଟିଏମ୍ ସୁବିଧା ମିଳିପାରିବ, ସେ ନେଇ ମଧ୍ୟ କାମ କରାଯାଉଛି। ଭାରତୀୟ ରେଳ ବିଭାଗ ଓ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମିଳିତ ଉଦ୍ୟମରେ ଏହାକୁ କରାଯାଉଛି। ଏଣିକି ଟ୍ରେନ୍ ଏଟିଏମ୍ର ସୁବିଧା ମିଳିବ। ଯେଉଁମାନେ ଟ୍ରେନ୍ରେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି, ସେମାନେ ଅନେକ ସମୟରେ ଇଏ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କାରଣ ବର୍ତ୍ତମାନ ସମୟରେ ଡିଜିଟାଲ ଯୁଗ ଏବଂ କ୍ୟାସ୍ ଅନେକଙ୍କ ପାଖରେ ମହଜୁଦ ନଥାଏ। କିନ୍ତୁ ହଠାତ୍ ଯେତେବେଳେ କ୍ୟାସ୍ର ଆବଶ୍ୟକତା ପଡ଼େ ଏବଂ ଯାତ୍ରୀଟିଏ ଟ୍ରେନ୍ରେ ଯାତ୍ରା କରୁଛି, ସେ ସମୟରେ ଅନେକ ଅସୁବିଧା ତାକୁ ସାମ୍ନା କରିବା ପାଇଁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ସମସ୍ୟା ରହିଛି, ସେ ସମାଧାନ ଗୋଟିଏ ନିମିଷକ ଭିତରେ ହେବା ପାଇଁ ଯାଉଛି, କାରଣ ଟ୍ରେନ୍ ଭିତରେ ଏଟିଏମ୍ର ସଫଳ ଟ୍ରାଏଲ୍ କରାଯାଇଛି। ଏଣିକି ଟ୍ରେନ୍ରେ ଏଟିଏମ୍ର ସୁବିଧା ମିଳିବ। ଯେଉଁମାନେ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ସେମାନେ ଏ ସୁବିଧାର ଲାଭ ଉଠାଇ ପାରିବେ। ଟ୍ରେନ୍ରେ ଯେତେବେଳେ ଏଟିଏମ୍ର ଟ୍ରାଏଲ୍ ଠିକ୍ ଭାବରେ କରାଯାଇଛି, ଆଗାମୀ ସମୟରେ ଯେଉଁ ତ୍ରୁଟି ରହିଛି ସେ ତ୍ରୁଟିକୁ ସୁଧରାଯିବ ଏବଂ ଏପରି ଭାବରେ ଆହୁରି ଅନେକ ଟ୍ରେନ୍ରେ ଏପରି ଏଟିଏମ୍ ଇନଷ୍ଟଲ୍ କରାଯିବ। ଏନେଇ ମଧ୍ୟ ଏକ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ଟ୍ରେନ୍ରେ ଆପଣ ଯାତ୍ରା କରୁଛନ୍ତି ଆଉ ଅନେକ ସମୟରେ କ୍ୟାସ୍କୁ ନେଇ ଆପଣ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଇଏ ଅସୁବିଧା ବର୍ତ୍ତମାନ ସମୟରେ ସମାଧାନ ହୋଇଯିବ। ସୁଧାଂଶୁ ଶେଖର ମିଶ୍ର, ପୂର୍ବତନ ରେଳବାଇ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସୁଧାଂଶୁ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଏକ ସୁବିଧା ସାମ୍ନାକୁ ଆସୁଛି, କାରଣ ଟ୍ରେନ୍ ଭିତରେ ଏଟିଏମ୍ର ସୁବିଧା ମିଳିବା ପାଇଁ ଯାଉଛି, ଏହାର ଟ୍ରାଏଲ୍ କରାଯାଇଛି, ଯେଉଁ କିଛିଟା ତ୍ରୁଟି ରହିଛି ତାକୁ ମଧ୍ୟ ସୁଧରାଯିବ, କିନ୍ତୁ ଯେଉଁ ଯାତ୍ରୀମାନେ ଅନେକ ସମୟରେ କ୍ୟାସ୍କୁ ନେଇ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେ ସମସ୍ୟାର ଏଠି ସମାଧାନ ହେବ ଏବଂ ଯେଉଁ ତ୍ରୁଟି ରହିଛି ସେ ତ୍ରୁଟି କେତେ ଦୂର ଠିକ୍ ହୋଇପାରିବ?
କ୍ୟାସ୍ ଏଟା ପ୍ରଥମ କଥା ମୁଁ କହିବି, ଭାରତ 19 କୋଭିଡ ପରେ ପରେ ଯୋଉ ଡିଜିଟାଇଜେସନ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଇଛି, ଯେଉଁଥିରେ କି ବର୍ତ୍ତମାନ ବିଶ୍ୱରେ ଡିଜିଟାଇଜେସନ ଏକ ନମ୍ବର କହିଲେ ଅତ୍ୟୁକ୍ତି ହେବନି। ବିଭିନ୍ନ UPI ପେମେଣ୍ଟରେ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କି ଆପଣଙ୍କର କୋଭିଡ ସମୟରେ ଯୋଉ ସାର୍ଟିଫିକେଟ ବା ଅନ୍ୟ ଯେକୌଣସି ଆପରେ ଆପଣ ଦେଖନ୍ତୁ, ଇଏ ତାର ଆଉ ଗୋଟିଏ ଏକ୍ସଟେନସନ, ଟ୍ରେନରେ ଯାତ୍ରୀମାନେ ସୁବିଧା ପାଇପାରିବେ। ଏଥିରେ ରେଲୱେର କିଛି ତ୍ରୁଟି ନଥିଲା, କିନ୍ତୁ ଏଟା ରେଲୱେର କୋର ବିଜନେସ ନୁହେଁ ଯେ ରେଲୱେ ତାଙ୍କୁ ଏଟିଏମ୍ ଦେବ, କିନ୍ତୁ ରେଲୱେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏଇଟା ଗୋଟେ ରେଳବାଇ ମନ୍ତ୍ରାଳୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଏଟା ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଏଟା ସ୍ୱାଗତ ଯୋଗ୍ୟ। ଯାତ୍ରୀମାନଙ୍କୁ ବହୁତ ସୁବିଧା ହବ ଯେତେବେଳେ ସେମାନେ ଭୁଲି ଯାଇଥିବେ, ଯାତ୍ରାରେ ତରତର ବ୍ୟସ୍ତ ହେଇ ଯାଇଛନ୍ତି କି ଅନ୍ୟ କିଛି ଇମର୍ଜେନ୍ସି ପଡିଲା କି ଆଉ କିଛି ଅସୁବିଧା ହେଲା କି କାହାର ଦେହ ଖରାପ ହେଲା, ଟଙ୍କା ଦରକାର ହବ, ସାଙ୍ଗେ ସାଙ୍ଗେ ସେମାନେ ଏହାର ସୁବିଧା ନେଇପାରିବେ। ଏବଂ ମୁଁ ଜାଣିବାରେ ଆଉ କୋଉଠି କୋଉ ରେଲୱେରେ ଟ୍ରେନ ଭିତରେ ଅଛି ବୋଧେ ମତେ ତ ଜଣା ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ଏଇଟା ବହୁତ ପ୍ରଥମ ପଦକ୍ଷେପ ଏବଂ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଟିଏମ୍ କଥା ଉଠୁଛି, ଏଟିଏମ୍ର ସୁରକ୍ଷା ମଧ୍ୟ ଏକ ବଡ଼ ପ୍ରସଙ୍ଗ, କାରଣ ଆମେ ମଧ୍ୟ ଅନେକ ସମୟରେ ଏଭଳି ଖବର ଦେଖିଛେ କି ଏଟିଏମ୍ କିଭଳି ଭାବରେ ତାଡ଼ି ନେଉଛନ୍ତି, ଏଟିଏମ୍କୁ ଗ୍ୟାସ୍ କଟର ମେସିନ୍ ସାହାଯ୍ୟରେ କାଟି ଏଥିରୁ ଟଙ୍କା ବାହାର କରୁଛନ୍ତି ଲୁଟେରା। ଏଭଳି କିଛି ସମସ୍ୟା ଦେଖିବାକୁ ମିଳିବ ନାହିଁ ତ ଟ୍ରେନ୍ ଭିତରେ?
ଆଶା କରାଯାଉଛି ମିଳିବ ନାହିଁ, କାରଣ ଏଇଟା ଗୋଟେ ସମସ୍ୟା ଅଛି ବୋଲି ସମସ୍ତେ ଜାଣନ୍ତି। ପ୍ରଥମେ ତ ନିଶ୍ଚୟ ଏ ଦିଗରେ ଯୋଉ ଜାଗାରେ ଏଟିଏମ୍ ରହିବ ସେ ଦିଗରେ କିଛି ଗୋଟେ ପଦକ୍ଷେପ ନିଆଯିବ ତାର ସୁରକ୍ଷାକୁ ଧ୍ୟାନ ଦେବା। ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଏବଂ ଏଟା ନିଶ୍ଚୟ ଏ ବିଷୟରେ ଧ୍ୟାନ ଦିଆଯିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କ୍ୟାସ୍ କଥା ଆମେ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ସମୟରେ ଡିଜିଟାଲ ଯୁଗ, ସମସ୍ତେ ଅନଲାଇନ୍ ପେମେଣ୍ଟ ଉପରେ ନିର୍ଭରଶୀଳ, ୟାର ଭିତରେ ହଠାତ୍ କ୍ୟାସ୍ ସରିଯାଉଛି ଏବଂ ଯଦି ଜଣେ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରୁଛି, ସେ ସମୟରେ ଏହା କେତେ ମାତ୍ରାରେ ଉପଯୋଗ ହେବ ଏବଂ ସବୁ ସମୟରେ ଏଇ ଏଟିଏମ୍ରେ ଟଙ୍କା ଭର୍ତ୍ତି ରହିଥିବ ତ?
ଏଟିଏମ୍ ରେ ଯେତେବେଳେ ଏଟିଏମ୍ ଚାଲିବ, ନିଶ୍ଚୟ କୌଣସି ନା କୌଣସି ବ୍ୟାଙ୍କ ସହିତ ଆଗ୍ରିମେଣ୍ଟ ହେବ ଏବଂ ସେ ବ୍ୟାଙ୍କର ଦାୟିତ୍ୱ ହେବ ତାକୁ ଟଙ୍କା ଭରିବା।
ଯେପରିକି ଆମେ ଷ୍ଟେସନ ମାନଙ୍କରେ ATM ଦେଇଛୁ, ଆପଣମାନେ ଦେଖିଥିବେ। ସେଠି ସେ ବ୍ୟାଙ୍କ ମାନଙ୍କର ଦାୟିତ୍ୱ ହେଉଛି ଟଙ୍କା ଭରିବା। ଏବଂ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ କେତେ ଦୂର ସାହାଯ୍ୟ ହବ। ଏଟା ବହୁତ ସାହାଯ୍ୟ ହବ, ସ୍ପେଶାଲି ଲୁଜ୍ ଚେଞ୍ଜ ପାଇଁ। ଆପଣ ମନେକର ପ୍ଲାଟଫର୍ମରେ ଓହ୍ଲେଇଲେ, ଚାହା ପିଇବେ କି ଟ୍ରେନ ଭିତରେ ଜଣେ ଯାଉଛି, ଚାହା ଭେଣ୍ଡର ଅଛି କି ଆପଣ ଜଳଖିଆ ସିଙ୍ଗଡ଼ା, ସମୋସା ବା ଆଳୁଚପ ବିକୁଛି, ତା ପାଖରେ ହୁଏତ POS machine ନଥାଇପାରେ, ସେ କ୍ୟାସରେ ଦେଇପାରେ, ଆପଣଙ୍କ ପାଖରେ ନାହିଁ। ତ ଆପଣଙ୍କୁ ଭୋକ ହଉଛି, ସଞ୍ଜବେଳ ହେଇଗଲାଣି କି ସକାଳ ହେଇଛି, ଆପଣଙ୍କୁ ଜଳଖିଆ ଦରକାର, କି ଜଣେ ଆସିକି ଲଞ୍ଚ ଦଉଛି ଆପଣଙ୍କୁ, ଆପଣଙ୍କ ପାଖରେ ନାହିଁ। ଏସବୁ ପାଇଁ ଛୋଟିଆ ଯୋଉ ସ୍ମଲ୍ ଚେଞ୍ଜ ଦରକାର ଟ୍ରେନରେ ଗଲାବେଳକୁ, ଯୋଉ ଛୋଟ ଛୋଟ ନିଡ୍ ପାଇଁ, ଯୋଉଟା କି ବହୁତ ଏସେନ୍ସିଆଲ, ଛୋଟ ନିଡ୍ କିନ୍ତୁ ବହୁତ ଏସେନ୍ସିଆଲ, ସେ ନିଡ୍ ଗୁଡ଼ିକ ନିଶ୍ଚିତ ଭାବରେ ଆଡ୍ରେସ୍ ହବ। କି ଆପଣ ମନେକର ହଠାତ୍ କୋଉଠି ଖଣ୍ଡିଆ ହେଇଗଲା, ବଡ ଷ୍ଟେସନରେ ଓହ୍ଲେଇଲେ, ମେଡିସିନ ଦୋକାନକୁ ଯିବେ, ଅଳ୍ପ ସମୟ ଅଛି, ଆପଣ ଟଙ୍କା ବଢେଇ ଦେଇକି ଆଣିଲେ, ମେଡିସିନଟା ଆଣିଲେ, ତ ୟାର ବହୁତ ଉପାଦେୟତା ହବ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ ଆଲୋଚନା କରୁଛି, ଏହାର ଅନେକ ଉପାଦେୟତା ହେବ, କିନ୍ତୁ ଏ ସବୁ ଭିତରେ ପ୍ରଶ୍ନ ଆସୁଛି କି ଆଗାମୀ ସମୟରେ ଆଉ ଯେଉଁ ସବୁ ଟ୍ରେନ୍ ରହୁଛି, ସେ ସବୁ ଟ୍ରେନ୍ ଇଏ ସୁବିଧା କେତେ ଶୀଘ୍ର ଉପଲବ୍ଧ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୁଧାଂଶୁ ଶେଖର ମିଶ୍ର।